କୋଭାକ୍ସିନ୍ ଓ କୋଭିସିଲ୍ଡ ଭଳି ମାଗଣାରେ ଲୋକଙ୍କୁ ଦିଆଯିବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ଖୁବ୍ ଶୀଘ୍ର ସରକାରୀ ଟିକାଦାନ କେନ୍ଦ୍ରରେ ରୁଷ ଟିକା ଉପଲବ୍ଧ ହେବ। କୋଭିଡ-19 କାର୍ଯ୍ୟ ସମୂହ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଅରୋରା ସ୍ପୁଟନିକ୍ ଭି ଟିକା ଏବେ କେବଳ ଦେଶର ଘରୋଇ ହସ୍ପିଟାଲରେ ମିଳୁଛି, ଏହାକୁ ମାଗଣା ଟିକାକରଣ ଯୋଜନାରେ ସାମିଲ କରିବାକୁ ଯୋଜନା ରହିଛି, କିନ୍ତୁ ଏହା ଟିକାର ଯୋଗାଣ ଉପରେ ନିର୍ଭର କରୁଛି। ରୁଷ ଟିକା ସ୍ପୁଟନିକ୍ ଭିକୁ -18 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସଂରକ୍ଷିତ କରି ରଖିବାକୁ ପଡ଼ିବ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭଳି ମାଗଣାରେ ସରକାରୀ ଟିକାଦାନ କେନ୍ଦ୍ରରେ ଏଥର ସ୍ପୁଟନିକ୍ ଭି ଟିକା ବି ଦିଆଯିବ ଏବଂ ବର୍ତ୍ତମାନ କେବଳ ଘରୋଇ ହସ୍ପିଟାଲରେ ହିଁ ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେଉଛି। ଖୁବ୍ ଶୀଘ୍ର ସରକାରୀ ଟିକାଦାନ କେନ୍ଦ୍ରରେ ରୁଷ ଟିକା ମିଳିବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଡକ୍ଟର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକା ସରକାରୀ ଟିକାଦାନ କେନ୍ଦ୍ରରେ ଦିଆଯାଉଛି ଏବଂ ଆଗକୁ ସ୍ପୁଟନିକ୍ ଭି ଟିକା ମଧ୍ୟ ମାଗଣାରେ ସରକାରଙ୍କ ଦ୍ୱାରା ସରକାରୀ ଟିକାଦାନ କେନ୍ଦ୍ରରେ ପ୍ରଦାନ କରାଯିବ। କିଭଳି ଆପଣ ଏହାକୁ ଦେଖୁଛନ୍ତି? ଆହୁରି ଟିକାକରଣ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା କରିପାରିବା ଆମେ?
ନିଶ୍ଚୟ ରୂପେ। ମୁଁ ଗତକାଲି ତ ଯେ ସୋର୍ସରୁ ଦେଖିଲି, ପ୍ରାୟତଃ ଆମର 12 ମିଲିୟନ ଲୋକେ ଗତକାଲି ଭ୍ୟାକ୍ସିନ ଗ୍ରହଣ କରିଛନ୍ତି। ତେଣୁ ଆମକୁ ଯୋଉ ଲକ୍ଷ୍ୟଟା ଧାର୍ଯ୍ୟ କରାଯାଇଛି, ଗତକାଲି ଗୋଟେ ଆକଳନ ଆସି ପହଞ୍ଚିଲା, ଯଦି ଆମକୁ ମାନେ ତୃତୀୟ ଲହଡିରୁ ବଞ୍ଚିବାକୁ ପଡିବ, ତାହେଲେ 6 ମାସ ସୁଦ୍ଧା, ମାନେ ଡିସେମ୍ବର ଶେଷ ସୁଦ୍ଧା ଆଟଲିଷ୍ଟ 60% ଲୋକ ଦୁଇଟି ଯାକ ଡୋଜ ନେବା ଦରକାର ଏବଂ ତାହା କରିବାକୁ ହେଲେ ଦୈନିକ ଆମକୁ ମିନିମମ୍ 85ରୁ 90 ଲକ୍ଷ ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର। ତେଣୁ ସେଇ ପରିପ୍ରେକ୍ଷୀରେ ଯୋଉ ମଝି ମଝିରେ ଆମର କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡର ଯୋଉ ଆଭେଲେବିଲିଟିର ସମସ୍ୟାଟା ରହୁଛି, ସେଇଟାକୁ ମଧ୍ୟ ବହୁ ମାତ୍ରାରେ ଏଇ ଯୋଉ ସ୍ପୁଟନିକର ଆଭେଲେବିଲିଟିଟା କମିବ, କାରଣ ଲୋକମାନଙ୍କ ମନରେ ଗୋଟେ ବର୍ତ୍ତମାନ ଭରସା ବହୁତ ବହୁତ ରହିଛି। ସ୍ପୁଟନିକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଆମର ଯୋଉ ନୂଆ ନୂଆ ଷ୍ଟ୍ରେନ୍ ବିରୁଦ୍ଧରେ ମଧ୍ୟ କିଛିଟି ପ୍ରିଲିମିନାରୀ ତଥ୍ୟ ଆସି ପହଞ୍ଚିଛି କି ଏଇ ଭ୍ୟାକ୍ସିନଟି ତା ବିରୁଦ୍ଧରେ କାମ କରୁଛି ବୋଲି। ତେଣୁ ନିଶ୍ଚୟ ରୂପେ ଆମର ଅପସନଟା ବଢିବ। ମୁଁ ତ ଭାବୁଛି ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେମିତି ଆପଣ କହିଲେ ଡକ୍ଟର କୋଟା ଯେ ଯେହେତୁ ଅପସନ ବଢିବ, ତେଣୁ ନିହାତି ଅଧିକ ଲୋକ ଏଥିରେ ସାମିଲ ହୋଇପାରିବେ, କାରଣ ଯେତେବେଳେ ମାଗଣା ଟିକାକରଣ ଯୋଜନାରେ ସ୍ପୁଟନିକ୍ ଭି ସାମିଲ ହେବ ଏବଂ ବର୍ତ୍ତମାନ ଆମେ ଦେଖୁଛେ ଯେଭଳି ସ୍ଥିତି, କୋଭାକ୍ସିନ୍ କଥା କୁହନ୍ତୁ ବା କୋଭିସିଲ୍ଡ, ବିଭିନ୍ନ ରାଜ୍ୟରେ କୋଉଠି ନା କୋଉଠି ଟିକେ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବଲ ହେଇପାରୁନାହିଁ, ଯୋଉଥିପାଇଁ କି ଟିକାଦାନ ବାଧାପ୍ରାପ୍ତ ହେଉଛି ବା ଟିକାକରଣ ବାଧାପ୍ରାପ୍ତ ହେଉଛି। ତେଣୁ ସେଇ ଅଭାବ ନିହାତି ଭାବରେ ଦୂର କରାଯାଇପାରିବ ଯଦି ଅଧିକରୁ ଅଧିକ ଟିକା ଇନକ୍ଲୁଡ କରାଯାଇପାରିବ।
ନିଶ୍ଚୟ ରୂପେ ମ୍ୟାଡାମ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି। କାରଣ ଦେଖନ୍ତୁ, କିଛି ଦିନ ତଳେ ଆମେ ଯଦି ଓଡିଶା କଥା ବି କହିବା, ଆମେ ଦେଖିଥିଲେ ପ୍ରାୟତଃ 10ଟାରୁ ଅଧିକ ଜିଲ୍ଲାରେ କିଛି ଦିନ ପାଇଁ ଭ୍ୟାକ୍ସିନେସନ ପ୍ରକ୍ରିୟାଟି ବନ୍ଦ କରିବାକୁ ପଡିଲା, କାରଣ କୋଭିସିଲ୍ଡର ସପ୍ଲାଏ ମଧ୍ୟ ନଥିଲା। ତେଣୁ ଏଇଭଳି ଯୋଉ ସମସ୍ୟାଟା ଆଗାମୀ ଦିନରେ ଯେମିତି ନ ଉପୁଜୁ, କାରଣ ଆମେ ଦେଖିବା ଗୋଟେ ଡ୍ରାଇଭ ରହୁଛି, ମାନେ ଲୋକେ ଯଦି କଣ୍ଟିନ୍ୟୁଅସଲି ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଆଶା ଉତ୍କଣ୍ଠା ରହିଛି ଏବଂ ପାଖାପାଖି ଯଦି ଗୋଟେ ଲୋକ ଜଣେ ଭ୍ୟାକ୍ସିନ ଗ୍ରହଣ କଲା ପରେ ତା ପାଖାପାଖି ଲୋକମାନେ ମଧ୍ୟ ଅନୁପ୍ରାଣିତ ହଉଛନ୍ତି। କିନ୍ତୁ ଯେତେବେଳେ ସେଇ ମୁହୂର୍ତ୍ତରେ ଯାଇ ଭ୍ୟାକ୍ସିନେସନ ସେଣ୍ଟରରେ ପହଞ୍ଚିଲା ବେଳେ ଯଦି ଭ୍ୟାକ୍ସିନ ଉପଲବ୍ଧ ନାହିଁ, ମୁଁ ଭାବୁଛି ସେଇ ଯୋଉ ଗୋଟେ ୱେଭଟାକୁ ମଧ୍ୟ ଆମେ ଅନଫର୍ଚୁନେଟଲି ବ୍ରେକ୍ କରିଦଉଛେ। ତେଣୁ ଏବେ ଯୋଉ ଗୋଟେ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ ଭ୍ୟାକ୍ସିନ ଗ୍ରହଣ କରିବା, ଯୋଉ ଗତକାଲି ଆପଣ ଫିଗର ବି କହୁଥିଲି, ସେଇ ମୋମେଣ୍ଟମଟା ଆମକୁ ମେଣ୍ଟେନ କରିବାକୁ ପଡିବ। କୌଣସି ବି ଆମକୁ ସେଥିରେ ବ୍ରେକ୍ ଆଣିବାକୁ ଦେବାକୁ ପଡିବ ନାହିଁ। ତେଣୁ ମୁଁ ଭାବୁଛି ସ୍ପୁଟନିକ ଭିଟା ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାଙ୍କ ସେଣ୍ଟରରେ ଯୋଗାଇ ଦେବେ, ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ଆହୁରି ଆଶା କରିବି ଆହୁରି ଏମିତି ଗୁଡାଏ ଭ୍ୟାକ୍ସିନ ବି ଆଗାମୀ ଦିନରେ ଆମୋଦିତ ହେଉ ଏବଂ ସେଇ ଭ୍ୟାକ୍ସିନ ଗୁଡାକ ମଧ୍ୟ ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ଯେମିତି ଆପଣ ଡକ୍ଟର କୋଟା କହିଲେ, ଆମ ପାଖରେ ମଧ୍ୟ ଆମେ କହିପାରିବା ଯେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଭିତ୍ତିଭୂମି ରହିଛି, ମାନବ ସମ୍ବଳ ରହିଛି, ଟ୍ରେଣ୍ଡ ମ୍ୟାନ୍ ପାୱାର ଯେଉଁମାନେ ରହିଛନ୍ତି, ଟୀକା ଦେଉଛନ୍ତି, ସେମାନେ ଅଛନ୍ତି। କେବଳ ଟୀକାର ଆଭେଲେବିଲିଟି ଦରକାର, ଯେମିତି ଆପଣଙ୍କ କହିବା କଥା। ଏବଂ ଯଦି ଅଧିକରୁ ଅଧିକ ଟୀକା ଏଥିରେ ଇନକ୍ଲୁଡ କରାଯାଇ ପାରିଲା ସରକାରୀ ମାଗଣା ଟୀକାକରଣ ଯୋଜନାରେ, ତେଣୁ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିବା ଏବଂ କିଛି ମାସ ଭିତରେ ଆମେ ପାଖାପାଖି, ଯେମିତି ଆପଣ କହିଲେ, 60%ରୁ ଅଧିକ ଲୋକଙ୍କୁ ଟୀକାକରଣ କରିବା ବା ଦୁଇଟି ଯାକ ଡୋଜ୍ ସେମାନେ ନେବା ଜରୁରୀ, ଯଦି ଆମେ ଥର୍ଡ ୱେଭ୍ ର ମୁକାବିଲା କରିବାକୁ ଚାହୁଁଛେ ତେବେ।
ନିଶ୍ଚୟ ରୂପେ। ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ସ୍ପୁଟନିକ ଭିଟା କିଛି ଦିନ ପାଇଁ କେବଳ ଯୋଉ ମାନେ ଘରୋଇ ସଂସ୍ଥାରେ ମିଳିଲା, ସରକାରୀ ସଂସ୍ଥାରେ ମିଳିଲା ନାହିଁ। ସେତେବେଳେ ମୁଁ ତ ବ୍ୟକ୍ତିଗତ ସ୍ତରରେ କିଛି ଲୋକଙ୍କ ମନରେ ଶୁଣିଛି ଯେ ଆମେ କେବେ ପାଇବା, ଆମକୁ ମିଳିବ କି ନାହିଁ। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ସ୍ପୁଟନିକ ଭି ପ୍ରତି ମଧ୍ୟ ଆସ୍ଥା ବଢିଛି, ତା ପ୍ରତି ସେମାନେ ତାଙ୍କର ଆଶା ମଧ୍ୟ ବହୁତ ରହିଛି। ତେଣୁ ଗୋଟେ ଦୁଇଟା କଥା ହଉଛି, ଗୋଟେ ବହୁତ ଭଲ ଉପାଦେୟ ମେଡିସିନ, ମାନେ ସରକାର ଯଦି ଏଟାକୁ ପ୍ରୋଭିଜନ ଦିଅନ୍ତି ତାହେଲେ ବହୁତ କ୍ରସ୍ ସେକ୍ସନର ଲୋକମାନେ ମଧ୍ୟ ପାଇପାରିବେ ଏବଂ ବହୁ ସଂଖ୍ୟାରେ ମାନେ ଡିଫରେଣ୍ଟ ପେରିଫେରାଲ ପ୍ଲେସେସକୁ ମଧ୍ୟ ଏଇଟା ପହଞ୍ଚି ପାରିବ। ଏବଂ ଯେହେତୁ ଦେଖିବେ ଏଫିକାସି ଅଥବା ଉପାଦେୟତା ଆଖିରେ ଦେଖିବା ଯଦି, ଏଇଟା ତାର ପ୍ରାୟ ଉପାଦେୟତା 90% ଉର୍ଦ୍ଧ୍ୱ ରହିଛି। ତେଣୁ ସବୁ ଲୋକ ଯଦି ଏହାର ବେନିଫିଟଟା ପାଆନ୍ତି, ଆପଣ ଯେମିତି କହି ରଖିଲେ, ଆମର ଯୋଉ ହର୍ଡ ଇମ୍ୟୁନିଟିଟା ବିକଶିତ ହବ, ଲୋକମାନଙ୍କର କ୍ଷେତ୍ରରେ ଆମେ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନ ମଧ୍ୟ ରୋକିପାରିବା। ଏବଂ ସବୁଠାରୁ ତ ବଡ କଥା ରହିଛି, ଆମେ ଯେମିତି ତୃତୀୟ ଲହଡିକୁ ଯେମିତି ଆମକୁ ସାମ୍ନା କରିବାକୁ ନ ପଡେ। ତା ଛଡା ମୋର ଗୋଟେ ବ୍ୟକ୍ତିଗତ ରାୟ ରହିବ, ଏଇ ଭ୍ୟାକ୍ସିନ ଗୁଡାକ ଆମକୁ ବର୍ତ୍ତମାନ ପିଲାମାନଙ୍କ କ୍ଷେତ୍ରରେ ବି ଟ୍ରାଏଲର ସେମିତି କିଛି ପ୍ରିଲିମିନାରୀ ଇଣ୍ଡିକେସନ ୱାର୍ଲଡ ଓଭର ଆସିନାହିଁ। ତେଣୁ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିପାରିବା, ଆପଣ ପିଲାଙ୍କ କ୍ଷେତ୍ରରେ ଟ୍ରାଏଲ କରନ୍ତୁ, ଯାହାଦ୍ୱାରା ଆମର ପିଲାମାନଙ୍କୁ ଦେବା ପାଇଁ ମଧ୍ୟ ଅପସନଟା ଆଗାମୀ ଦିନରେ ବଢିପାରିବ।
Yes. ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୁନୀଲ କୋଟ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ସରକାରୀ ଟିକାଦାନ କେନ୍ଦ୍ରରେ ରୁଷ ଟିକା ସ୍ପୁଟନିକ୍ ଭି ଉପଲବ୍ଧ ହେବ, କାରଣ ମାଗଣା ଟିକାକରଣ ଯୋଜନାରେ ଏହାକୁ ସାମିଲ କରିବାକୁ ଯୋଜନା କରାଯାଇଛି। କୋଭିଡ-19 କାର୍ଯ୍ୟ ସମୂହ ଅଧ୍ୟକ୍ଷ ଡକ୍ଟର ଏନ୍ କେ ଅରୋରା ଏହା କହିଛନ୍ତି। ବର୍ତ୍ତମାନ କେବଳ ଘରୋଇ ହସ୍ପିଟାଲରେ ହିଁ ମିଳୁଛି ସ୍ପୁଟନିକ୍ ଭି ଟିକା।